ଗତ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ରଘୁନାଥପୁର ବ୍ଲକ ଅନ୍ତର୍ଗତ ରାଡ଼ଙ୍ଗ ପଞ୍ଚାୟତର ଚାଷ ଜମିଗୁଡ଼ିକ ବର୍ଷା ପାଣିରେ ବୁଡ଼ି ରହିଛି। ଫଳରେ ଥୋଡ଼ ବାହାରୁଥିବା ଧାନ ଏବଂ ପଛରୁଆ ଧାନ ସମ୍ପୂର୍ଣ୍ଣ ପ୍ରଭାବିତ ହେବାର ଆଶଙ୍କା ଦୃଢ଼ୀଭୂତ ହୋଇଛି। ରାଡ଼ଙ୍ଗବାସୀଙ୍କ ପାଇଁ ଏ ସମସ୍ୟା କିଛି ନୂଆ କଥା ନୁହେଁ। ଚାଷରେ ହେଉଥିବା ଏ ପ୍ରକାର କ୍ଷତି ସହି ସହି ଚାଷୀଙ୍କର ଦେହ ସୁହା ହୋଇଗଲାଣି। ଅଦିନିଆ ବର୍ଷା ବା ଲଘୁଚାପ ଜନିତ ବର୍ଷା ହେଲେ ଭାଗ୍ୟକୁ ଆଦରି କପାଳରେ ହାତ ଦେଇ ବସିବା ଛଡ଼ା ଅନ୍ୟ ଗତି ନାହିଁ ବୋଲି ଭାବି ବସିଲେଣି ରାଡ଼ଙ୍ଗ ଚାଷୀମାନେ। କାରଣ ସରକାର ପ୍ରଶାସନ ପାଖକୁ ଗୁହାରି କରି କରି ଚାଷୀମାନେ ଥକିଗଲେଣି। 4 ବର୍ଷ ତଳେ ହୋଇଥିବା ଜଏଣ୍ଟ ଭେରିଫିକେସନ ଖତଗଦାରେ ସୁଧୁଛି। ଦୀର୍ଘ 30 କିଲୋମିଟର ଦୂର କନ୍ଦରପୁର ପାଖକୁ ବର୍ଷା ଜଳ ରାଢ଼ଙ୍ଗ ପଞ୍ଚାୟତରେ ଜମି ରହିବାରୁ ଏଭଳି ସମସ୍ୟା ଲାଗି ରହିଛି। ରାଢ଼ଙ୍ଗ ଓ ଗୋବିନ୍ଦା ପୋଖରୀ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟରେ 4-5ଟି ହ୍ୟୁମ୍ ପାଇପ୍ ବସାଗଲେ ପାଣି ନିଷ୍କାସନ ଅନେକ ମାତ୍ରାରେ ହୋଇପାରିବ ବୋଲି ଜଣାଯାଉଛି। ତାଛଡ଼ା କାଠଯୋଡ଼ି ଶାଖା ମୃତ ନଦୀକୁ ଯଦି ଡ୍ରେନ୍ ମାଧ୍ୟମରେ ପାଣି ନିଷ୍କାସନ କରାଯାଏ, ଚାଷୀ ଉପକୃତ ହୋଇପାରିବେ। ଏହାର କିଛି ଯଦି ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ କଲେକ୍ଟରଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦିଆଯାଇଛି।
ବ୍ଲକର କେହି ଶୁଣୁନାହାନ୍ତି, ବିଡ଼ିଓ କଲେକ୍ଟର କେହି ଶୁଣୁନାହାନ୍ତି।
କଲେକ୍ଟର ଲେଖିଲେ ସାମାନ୍ୟ ବାତ୍ୟା,
ସାମାନ୍ୟ ହେଇଛି, ଆଉ କେହି ଦେଲେନି କିଛି।
ଆମର କିଛି ନାହିଁ, ଘର ଫର ସବୁ ଭାଙ୍ଗି ଯାଇଛି।
ଆଉ RI enquiry କରିବାକୁ ଗଲା ପାଣି ଅଛି, ପାଲ ଖଣ୍ଡେ ବି ଦଉନାହିଁ। ଧାନ ମୂଳ ସଡ଼ିଗଲାଣି, ଆଉ ଚେର ନାହିଁ ତା
ଆଚ୍ଛା, କ'ଣ ୟାର ସମାଧାନ ଆପଣମାନେ କ'ଣ ଭାବୁ? ଆପଣଙ୍କ ନାଁଟା କ'ଣ?
ବିଭୂତି ନାୟକ।
ଘର?
ରାଡ଼ାଙ୍ଗ।
ବ୍ଲକ ରଘୁନାଥପୁର, ଜଗତସିଂହପୁର ଜିଲ୍ଲା। ଆଚ୍ଛା, କ'ଣ କ୍ଷତି ହେଇଛି ବୋଲି ଆପଣ ଭାବୁଛନ୍ତି କହିଲେ?
ଆପଣ ଦେଖୁଛନ୍ତି ଏଠି ଯେତିକି ପାଣି ହେଇଛି, ଏଠି ନିହାତି ଅଣ୍ଟାଏ ପାଖାପାଖି ପାଣି ରହେ। ତେଣୁ ଏ ଧାନ ପ୍ରତିବର୍ଷ ଏଇଆ ହିଁ ହେଉଛି। ଯେତେ ବ୍ଲକରେ କହିଲୁ, ଯେତେ ଯାଇକି କହିଲୁ, ଯାହା କହିଲୁ, ଫଟୋ ଉଠେଇ ନେଉଛନ୍ତି ଆପଣ, ନିଅନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ କିଛି କାର୍ଯ୍ୟକାରୀ ହଉନି।
ଏମିତି ପ୍ରତ୍ୟେକ ବର୍ଷ ଏମିତି ଚାଲିଛି?
ହଁ, ଚାଷୀ ଲୋନରେ ମଲେଣି ଆଉ।
ଅଭିଯୋଗ ଚାଲିଛି କିନ୍ତୁ କିଛି
କାର୍ଯ୍ୟକାରୀ ହଉନି। ବହୁ ଫଟୋ ଉଠିକିରି ଗଲାଣି।
ଆଚ୍ଛା, ଏଇ ଯୋଉ ପାଣି ଷ୍ଟୋର ହେଇକିରି ଏଠି ରହୁଛି, ଧାନ ଫସଲ ନଷ୍ଟ ହେଉଛି, ୟାର କ'ଣ କଲେ ସମାଧାନ ହବ ବୋଲି ଭାବୁଛନ୍ତି?
ଏ ଯୋଉ ଗୋବିନ୍ଦାପୁର ଯୋଉ ରାସ୍ତାଟି ଯାଇଛି, ଗୋବିନ୍ଦାପୁର କନେକ୍ସନ ରହିଛି।
ରାଢ଼ଙ୍ଗ ଗାଁରୁ ଗୋବିନ୍ଦା ପୋଖରୀ ଯୋଉ କନେକ୍ସନ ହେଇଛି, ଯୋଉ ରାସ୍ତା,
ଗୋଟିଏ ମାତ୍ର ପୋଲ, ତା ଦେହରେ ଚାରିପଟ ଛୋଟ ପଟ କିଛି ବସି ପାଣି ଆଉ କିଛି ଖାଲି ହୁଅନ୍ତା, ତାପରେ ଦେଖାଯାନ୍ତା ଯଦି ଠାକୁର ଥାଆନ୍ତି, ଯଦି
ପାଣି କିଛି ନିଷ୍କାସନ ହେଇଯାଇପାରେ।
ତାହେଲେ ଠାକୁର ଚାହିଁକି ଯାହା କିଛି ହୁଅନ୍ତା।
ଆଚ୍ଛା।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।